ଓଷା ବ୍ରତ ଦିନରେ ମିଠା ତ ବିଲକୁଲ ଖାଇବାକୁ ଇଚ୍ଛା ହୁଏନି। କ'ଣ ଆପଣମାନଙ୍କୁ ବି ସେଇଆ ଲାଗେ କି? ତ ନିହାତି କମେଣ୍ଟରେ ଜଣାଇବେ ପ୍ଲିଜ୍। ତ ଆଜି ବନେଇଥିଲି ଶାଗୁ ଉପମା, ଯେଉଁଟାକି ଟିକେ ରାଗ, ମିଠା, ଲୁଣି, ଚଟପଟା ଫ୍ଲେଭର୍ ଦେବ। ଶାଗୁକୁ 2-3 ଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଥିଲି। ତାପରେ ତାକୁ ବଢ଼ିଆ ଭାବରେ କ୍ଲିନ୍ କରିକି ଧୋଇଦେଲି, ଯେମିତିକି ତା ଷ୍ଟାର୍ଚଟା ବି ପୁରା ଧୋଇ ହେଇଯିବ। ଏପଟେ କଞ୍ଚା ବାଦାମକୁ ହାଲକା ଡ୍ରାଏ ରୋଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ସେଇଥିରୁ 2-3 ଚାମଚ ଶାଗୁରେ ଗୋଳେଇ ଦେଲି, ଯେମିତିକି ଶାଗୁର ଷ୍ଟିକିନେସ୍ଟା ପଳେଇବ, କଡ଼େଇରେ ପକେଇଲେ ଜମା ବି ଲାଗିବନି। ତାପରେ କଡ଼େଇ ଗରମ କରିକି ରିଫାଇନ୍ ତେଲ ନେଲି, ଜିରା, କଞ୍ଚା ଲଙ୍କା, ଭୁର୍ସୁଙ୍ଗା ପତ୍ର, କଟା ହେଇଥିବା ଚୁନ ଚୁନ ଅଦା ଆଉ ଗୋଟା ବାଦାମ ନେଇକି ଭାଜିଦେଲି। ବାଦାମ ପକେଇଲେ ଆହୁରି ବଢ଼ିଆ ଲାଗିବ। ଆଉ ଗୋଟେ ଆଳୁକୁ ଚୋପା ଛଡ଼େଇକି ରଖିଥିଲି ଛୋଟ ଛୋଟ କାଟିକି, ତାକୁ ପକେଇକି ଲୁଣ ଟିକେ ପକେଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେଲି। ତାପରେ ଶାଗୁକୁ ଆଡ଼୍ କରିଦେଲି, ଆଉ 2-3 ଚାମଚ ବାଦାମ ଗୁଣ୍ଡ ଆଡ଼୍ କରିଦେଲି। ଏଇ ସମୟରେ ଆପଣ ଲେମ୍ବୁ ବି ଚିପୁଡ଼ି ପାରିବେ, ଖଟାର ଫ୍ଲେଭର୍ ଆସିବ। ଆଉ ଜାଗରି ପାଉଡ଼ର ଆଡ଼୍ କରିବେ, ବହୁତ ବଢ଼ିଆ ଲାଗିବ। ତାପରେ ଧନିଆ ପତ୍ର ଆଡ଼୍ କରିକି ଗରମ ଗରମ ଖାଇବେ ଓଷା ବ୍ରତ ପାଇଁ।